ଏ ଆମ ଦିବସ ସାର୍ ଆଇଛନ୍ତି ଆମର ଚିକେନ କାଟିବାକୁ। ଦିବସ, ଏଇଟା ଫାର୍ଷ୍ଟ ଟାଇମ୍ କାଟୁଛୁ ବୋଧେ ନା କେତେଥର କାଟିଲୁନୁ? ଇଏ ଯୋଉ ଦେଶୀ କୁକୁଡ଼ା, ତା ମୁଣ୍ଡ ଲୋ ବାବା, ଦେଖିଲେ ଲୋକ ଖାଇବେ। ପୁରା ଚିକେନ ଦୋକାନ ଭଳିଆ ପୁରା କାଟୁଛୁ ତୁ।
ତାକୁ ଚିକେନ ଦୋକାନ ଥିଲା ନା କଣ ପଚାରିନି। ଦିବସ ଥିଲ?
ଥିଲୁ ନା? ଟିକେ ଅନେଇଦେନି ତ, ଫେସ୍ଟା ଟିକେ ଦେଖେଇଦେନି ମୋ ୟୁଟ୍ୟୁବର ମୁଁ।
ଟିକେ ଅନା।
ଟିକେ ଦେଖା ଟିକେ ପ୍ଲିଜ୍।
ହଁ।
ଡାକିବେ କରିବେ।
ତଳ ପଟୁ ତା ଫଟା ଦେଖେଇ ଦଉନୁ। ପସନ୍ଦ କରେ।
ନା, ସେ କିନ୍ତୁ
ଏପଟେ ଦେଖିବା କେମିତି। ମାଇଁ ଦେଖ କେମିତି ଫୋନ ଦେଖାଯାଉଛି।
ତୋର।
ଲେଖିଦେଇଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ହଁ।
କଣ ଏତିକ ଆମେ ସବୁ ଆର୍ଟିଷ୍ଟ ଅଛୁ?
ଆର୍ଟିଷ୍ଟ ଅଛୁ କାଳେ ଦେଖିଆ। ଏଇଟା ୟୁଟ୍ୟୁବରେ।
ତୁ 9ଟାରେ ଶୋଇଲେ ବି ତୋ ନିଦ ଭାଙ୍ଗିବନି।
ତମେ ଯଦି ଦିନ ରାତି ଶୋଇବ ବି ତମ ନିଦ ଭାଙ୍ଗିବନି।
ତୁ ଯଦି 6ଟାରେ ପରୀକ୍ଷା କରିବୁ, ତତେ ଖୋଇ ଖୋଇକି 7ଟାରେ ଶୋଇଦବୁ, ତୁ ଦେଖିବା କେମିତି ଭୋରୁ
ଖୋଇ ପାଇକି ନା।
ଖୋଇଦିଅ ମତେ।
ଆଉ ଦିଅ ମତେ, କହିଦିଅ।
ଆଉ ତୁ ଏତିକି ବେଳକୁ ଆଉ ଶୋଇବୁ?
ଆଜି ଲାଇନ୍ ନାହିଁ ବୋଲି ଆମର ଶିଳରେ ବଟା ହଉଛି ଦେଶୀ ଚିକେନ। ବିନି ପାଇଁ କରିବ, ତାର ଫେମସ। ହଁ ଭାଇ।
ପୁରା ଟେଷ୍ଟ।
ସିଏ ପୁରା ଅଣ୍ଡା ଖାଇବ।
ହଁ, ଦେଖିବା ମସଲା କେତେ ବାଟ ଗଲାଣି। ମସଲା ବାସ୍ନା ବହୁତ ସୁନ୍ଦର ଆସୁଛି। ଏଥିରେ ଆମର ଅପା ନାଗି ଅଣ୍ଡା ଦୁଇଟା ସିଝା ହେଇଛି, ସେ ତାଙ୍କର ଖାଇବେ। ଦେଖନ୍ତୁ। ତରକାରୀ ଆମର ହେଇଗଲା। ଆଉ କିଛି ଦେଖେଇବେନି। ଏଠି ରୁଟି ଚାଲିଛି।